Hi friend, T20 World Cup ପୂର୍ବରୁ ଆଘାତ ସମସ୍ୟା ଏମିତି ଏକ ସମସ୍ୟା, ଯାହାକି ସବୁ ଦେଶର ଖେଳାଳିମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ଆଘାତ ସମସ୍ୟାରେ ବହୁତ ଦେଶ ପୀଡ଼ିତ ଅଛନ୍ତି। ଆଉ ଯେଉଁ ଖେଳାଳିମାନେ ଆଘାତ ପାଇଛନ୍ତି, ସେମାନେ ହେଉଛନ୍ତି ୱାର୍ଲଡର ଷ୍ଟାର ଖେଳାଳି। ଆଉ ସେଇ ଖେଳାଳିଙ୍କ ଭିତରେ ଜଣେ ଜନି ବେୟାରଷ୍ଟୋ। ହଁ ଫ୍ରେଣ୍ଡ, ଜନି ବେୟାରଷ୍ଟୋଙ୍କ ଗୋଡ଼ରେ ଆଘାତ ଲାଗିଥିବାରୁ ସେ ଟି20 ୱାର୍ଲଡ କପ୍ରୁ ସମ୍ପୂର୍ଣ୍ଣ ରୂପେ ବାହାର ହେଇଯାଇଛନ୍ତି। ତାହା ସହିତ ସେ କେବେ ରିକଭର କରିବେ, ତାହାର ମଧ୍ୟ ଠିକ୍ ନାହିଁ। ଆଉ ଜଣେ ପ୍ଲେୟାର ହେଲେ ଶାହିନ ଆଫ୍ରିଦି, ଯିଏକି ପାକିସ୍ତାନର ଷ୍ଟାର ବୋଲର ଆଉ ଇଣ୍ଡିଆ ପାଇଁ ବିପଦର କାରଣ। ଶାହିନ ଆଫ୍ରିଦି ମଧ୍ୟ ଇଞ୍ଜର୍ଡ କାରଣରୁ ଦଳରୁ ବାଦ ପଡ଼ିଛନ୍ତି। ଟି20 ୱାର୍ଲଡ କପ୍ ଖେଳିବେ କି ନ ଖେଳିବେ, ତାହା ଚିନ୍ତାର କାରଣ ପାକିସ୍ତାନ ଟିମ୍ ପାଇଁ, କାରଣ ସେ ଏଯାଏଁ ଠିକ୍ ହେଇନାହାନ୍ତି। ଆଉ ଜଣେ ଷ୍ଟାର ଅଲରାଉଣ୍ଡର ହେଉଛନ୍ତି ଇଣ୍ଡିଆର, ଯିଏକି ରବୀନ୍ଦ୍ର ଜାଡେଜା। ପାକିସ୍ତାନ ବିରୁଦ୍ଧରେ ଏସିଆ କପ୍ରେ ଜବରଦସ୍ତ ଅଲରାଉଣ୍ଡର ପରଫର୍ମାନ୍ସ ଦେଇ ଟିମ୍ ଇଣ୍ଡିଆକୁ ବିଜେତା କରିଥିଲେ। ରବୀନ୍ଦ୍ର ଜାଡେଜା ମଧ୍ୟ ଇଞ୍ଜର୍ଡ କାରଣରୁ ଦଳରୁ ବାଦ ପଡ଼ିଛନ୍ତି। ଟିମ୍ ଇଣ୍ଡିଆର ସବୁଠୁ ମୁଣ୍ଡ ବ୍ୟଥାର କାରଣ ହେଉଛନ୍ତି ଜସପ୍ରୀତ ବୁମରା, ଯିଏକି ଇଞ୍ଜର୍ଡ କାରଣରୁ ଟି20 ୱାର୍ଲଡ କପ୍ରୁ ବାଦ ପଡ଼ିଛନ୍ତି। ହଁ ଫ୍ରେଣ୍ଡ, ଜସପ୍ରୀତ ବୁମରା, ଯିଏକି ଇଣ୍ଡିଆର ଷ୍ଟାର ବୋଲର, ଲିଡ୍ ବୋଲର, ସିଏ ହେଉଛନ୍ତି ଜସପ୍ରୀତ ବୁମରା। ଜସପ୍ରୀତ ବୁମରାଙ୍କ ଉପରେ ଟିମ୍ ଇଣ୍ଡିଆ ପୁରା ନିର୍ଭର କରୁଥିଲା ବୋଲିଂ ବାହିନୀରେ। ହେଲେ ଜସପ୍ରୀତ ବୁମରା ଇଞ୍ଜର୍ଡ କାରଣରୁ ଦଳରୁ ବାଦ ପଡ଼ିଗଲେ ଟି20 ୱାର୍ଲଡ କପ୍ରେ। ଆଉ ଜଣେ ଦୁର୍ଦ୍ଦାନ୍ତ ଷ୍ଟାର ବୋଲର ହେଉଛନ୍ତି ଜୋଫ୍ରା ଆର୍ଚର। ଜୋଫ୍ରା ଆର୍ଚର ଇଂଲଣ୍ଡ ତରଫରୁ ଖେଳନ୍ତି। ଜୋଫ୍ରା ଆର୍ଚର, ସିଏ ମଧ୍ୟ ଇଞ୍ଜର୍ଡ କାରଣରୁ ଦଳରୁ ବାଦ ପଡ଼ିଛନ୍ତି ଟି20 ୱାର୍ଲଡ କପ୍ରୁ। ଜୋଫ୍ରା ଆର୍ଚରଙ୍କ ଉପରେ ଇଂଲଣ୍ଡ ଟିମ୍ ପୁରା ନିର୍ଭର କରୁଥିଲା ବୋଲିଂ ବାହିନୀ ଉପରେ। ଜୋଫ୍ରା ଆର୍ଚର ମଧ୍ୟ ନିରାଶ କରିଛନ୍ତି ଇଂଲଣ୍ଡ ଟିମ୍କୁ ଆଉ ସେ ଦଳରୁ ବାଦ ପଡ଼ିଛନ୍ତି। ଇଂଲଣ୍ଡ ଟିମ୍କୁ ଏ ବର୍ଷ ସବୁଠାରୁ ଅଧିକ ଧୋକା ମିଳିଛି ଇଞ୍ଜର୍ଡ ପାଇଁ। ଆପଣଙ୍କ ମତରେ କେଉଁ ଖେଳାଳି ହେଉଛନ୍ତି ୱାର୍ଲଡର ବେଷ୍ଟ ଖେଳାଳି, ଯିଏକି ଇଞ୍ଜର୍ଡ ହେଇ ଅଛନ୍ତି? ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍।